ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଚତୁର୍ଦ୍ଧାମୂର୍ତ୍ତି ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ପରିବାରକୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତ କଷ୍ଟ ଦୁର୍ଦ୍ଦଶା ଆପଣଙ୍କର ଦୂର ହୋଇଯାଉ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଚଳିତ 2023 ମସିହା ମାର୍ଚ୍ଚ ମାସର କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଆମେ ଆଲୋଚନା କରିବା। ଇଏ କର୍କଟ ରାଶି ଜାତ ବ୍ୟକ୍ତିଙ୍କର ମାର୍ଚ୍ଚ ମାସ ଇଏ ରାଶିଫଳ ଆପଣଙ୍କର କ'ଣ କହୁଛି? ଗୋଚର ଫଳ ଅନୁସାରେ ଯେଉଁମାନଙ୍କର କର୍କଟ ଲଗ୍ନ, କର୍କଟ ରାଶି, କର୍କଟର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ମନର ଚିନ୍ତାଧାରାର ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର। ପ୍ରତ୍ୟେକ କ୍ଷେତ୍ରରେ କର୍କଟ ରାଶି ଜାତ ବ୍ୟକ୍ତି ଅଧିକ ଉତ୍ସାହ ସହିତ କାର୍ଯ୍ୟ କରିଥାନ୍ତି। ସେମାନଙ୍କ ବିବେକ ଚିନ୍ତାଧାରା ଅନେକ ଉଚ୍ଚକୋଟୀର ହୋଇଥାଏ। କାହାର ଅନିଷ୍ଟ କରିବାକୁ ସେମାନେ ଚିନ୍ତା କରନ୍ତି ନାହିଁ। ପ୍ରତି ବ୍ୟକ୍ତି ବିଶେଷଙ୍କୁ ସାହାଯ୍ୟ କରିବା ମନୋବୃତ୍ତି ରଖିଥାନ୍ତି। ଯଦି କୌଣସି ଅନିଷ୍ଟ କରିଥାନ୍ତି, ପରେ ସେମାନେ ହୃଦୟଙ୍ଗମ କରନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭଲ ସୁସମ୍ପର୍କ ସ୍ଥାପନ କରିଥାନ୍ତି। ଏ ମାସର ରାଶିଫଳ ହିସାବରେ ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, ତିନୋଟି ନକ୍ଷତ୍ର ଜାତ ବ୍ୟକ୍ତି କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ଏ ମାସରେ କିଛି ସମସ୍ୟା ରହିଛି। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ବିଶେଷ କରି ଥଣ୍ଡା, ପେଟ ଜନିତ, ଶିରଜନିତ ବା ମାଇଗ୍ରେନ୍, ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ ଆପଣଙ୍କର ଦେଖାଦେବ। ଥ୍ରୋଟ୍ ଭିତରେ କିଛି ସମସ୍ୟା, କୋଲ୍ଡ ଜନିତ ବା ଥଣ୍ଡା ଜନିତ ସମସ୍ୟା ରହିବ। ବିଶେଷ ଭୟଭୀତ ହେବାର ଏଇ ମାସରେ କୌଣସି ଆବଶ୍ୟକ ନାହିଁ। କର୍କଟ ରାଶି ଏ ମାସର 6 ତାରିଖ, 7 ତାରିଖ, 8 ତାରିଖ, ଏ ତିନୋଟି ଡେଟ୍କୁ ଆପଣ ଟିକେ ଚିନ୍ତା କରିବେ। ଏ କ୍ଷେତ୍ରରେ କୌଣସି ଅଧିକ ଉତ୍ସାହ କାର୍ଯ୍ୟ କରିବେ ନାହିଁ, ଭାବିଚିନ୍ତି କାର୍ଯ୍ୟ କରିବେ। ଏ ସମୟରେ କାହାକୁ ବେଶୀ ବିଶ୍ୱାସ କରିବେ ନାହିଁ। ଘର ଭିତରେ ଯଦି ଆପଣଙ୍କର କୌଣସି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଧନ କ୍ଷେତ୍ରରେ ଶୁଭଫଳ ମିଳିବ, କିଛି ଅଧିକ ରୋଜଗାରର ସୁବିଧା ପାଇବେ, କିନ୍ତୁ ଖର୍ଚ୍ଚ ବହୁତ ଅଧିକ ଆପଣଙ୍କର ହେଇଯିବ। ଏ ମାସରେ ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ବନ୍ଧୁ, ଗୃହ, ଭୂମି, କୌଣସି ଏମିତି ଗୋଟିଏ ଅବିଶ୍ୱାସ କାମ କରିବେ, ଯାହାଦ୍ୱାରା କି ଅଧିକ ଖର୍ଚ୍ଚାନ୍ତର ଶିକାର ହେବେ। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ବିଶେଷ ଭାବରେ ବିଦ୍ୟାର୍ଥୀ ଯେଉଁମାନେ ଅଛନ୍ତି, ବାଳକ ବାଳିକା ବା ହାୟର ଷ୍ଟଡି ଯେଉଁମାନେ କରୁଛନ୍ତି, ଶିକ୍ଷା କ୍ଷେତ୍ରରେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଶୁଭଫଳ ଥିଲେ ମଧ୍ୟ କିଛି ଦୂରଦୃଷ୍ଟି ସେମାନଙ୍କୁ ରଖିବାକୁ ପଡ଼ିବ। ସେମାନେ ପ୍ରାୟତଃ ଅଧିକ ସମୟ ଅସ୍ଥିରତା ଦେଇ ଗତି କରିବେ। ଓଭର କନଫିଡେନ୍ସ, ଯେଉଁଟାକି ତାଙ୍କର ସବୁ ଜାଣିଥିବେ, କିନ୍ତୁ ଏକ୍ଜାମ ପିରିୟଡ଼ରେ କିଛି ଗଡ଼ବଡ଼ କରିବେ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଭଲ ପ୍ରସ୍ତୁତି ହେବାକୁ ପଡ଼ିବ। ବୃହସ୍ପତିଙ୍କର ଚିନ୍ତା କରିବେ। ବୃହସ୍ପତିଙ୍କୁ କିଛି ଶୁଭ ବିଦ୍ୟା ପ୍ରାପ୍ତି ପାଇଁ ବୃହସ୍ପତିଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବେ। ଶୁଭ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ଘଟିବ। ଯେଉଁମାନେ ଗୃହିଣୀ ଅଛନ୍ତି, କର୍ମଜୀବୀ ମହିଳା ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଏ ମାସଟି କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଦାମ୍ପତ୍ୟ ଭିତରେ କଳହ ସୃଷ୍ଟି ହେବ। ଯେଉଁ କର୍ମଜୀବୀ ମହିଳା ଅଛନ୍ତି, କର୍ମକ୍ଷେତ୍ରରେ ବା ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ କିଛି ସତର୍କତା ଅବଲମ୍ବନ କରିବେ। ମାନସିକ ଉତ୍ସାହ ଥିଲେ ମଧ୍ୟ, କାର୍ଯ୍ୟଶୈଳୀରେ ସେମାନଙ୍କର ଭଲ ଦକ୍ଷତା ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭଲ ଶୁଭଫଳ ପାଇପାରିବେ ନାହିଁ। ସେମାନଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ। କିଛି ସମୟରେ ସେମାନେ ଧୋକାବାଜିର ଶିକାର ହେଇପାରନ୍ତି। ସେଥିପାଇଁ ସତର୍କତା ଅବଲମ୍ବନ କରିବେ। ଭଲ ତୀର୍ଥ ଭ୍ରମଣ ବା ଯାତ୍ରା ଯଦି କରୁଛନ୍ତି, ଆପଣ ଦେଖି ଚାହିଁ କରନ୍ତୁ। ବେଶୀ ଦୂରକୁ ଯାତ୍ରା କରନ୍ତୁ ନାହିଁ, କିଛି ସମସ୍ୟା ଆପଣଙ୍କ ପାଇଁ ରହିଛି। ଆଘାତ ବା ଛୋଟ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ବ୍ୟବସାୟ ଯଦି ଆପଣ କୃଷି କ୍ଷେତ୍ର, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଆପଣ ଅଛନ୍ତି ବା ରିଏଲ ଇଷ୍ଟେଟ୍ରେ ଅଛନ୍ତି, ସେଥିପାଇଁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବେଶୀ ଆପଣ ଏ ସମୟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ରାଜନୀତି କ୍ଷେତ୍ର ବା କିଛି ଲିଡ଼ିଂ କରୁଛନ୍ତି, ସେ ବାବଦ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଏ କ୍ଷେତ୍ରରେ କିଛି ଶତ୍ରୁତା ସୃଷ୍ଟି ହେବା ସଙ୍ଗେ ଆପଣଙ୍କର ମାନ ସମ୍ମାନ ହାନି ହେବାର ସୂଚନା ମଧ୍ୟ ରହୁଛି। ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ ଘରେ ଅଛନ୍ତି, ସେମାନଙ୍କର ଯତ୍ନ ନିଅନ୍ତୁ। ସେମାନଙ୍କର ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ମାନସିକ ଉତ୍ସାହ ନେଇକରି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶ୍ରଦ୍ଧା ସ୍ନେହ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରନ୍ତୁ। ଏଥିରେ ମଧ୍ୟ ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି ହେବାର ରହିଛି। ପ୍ରେମ ବିବାହ କିମ୍ବା ଲଭ୍ କ୍ଷେତ୍ରରେ ଯଦି ଆପଣ ଆଗଉଛନ୍ତି, ଦେନ୍ ଆପଣଙ୍କୁ କିଛି ଚିନ୍ତା କରିବାକୁ ପଡ଼ିବ। ବାହ୍ୟ ବ୍ୟକ୍ତିଙ୍କ ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ। ନିଜ ଭିତରେ ଯଦି ବୁଝାମଣା ଭଲ ହେଉଛି, ତାହେଲେ ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ବାହ୍ୟ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଇକି ନିଜ ଭିତରେ ସମ୍ପର୍କ ତିକ୍ତତା କରନ୍ତୁ ନାହିଁ। ଯଦି ସେଇଭଳିଆ କିଛି ଘଟୁଥାଏ, ଆପଣ ଏଇ ମାସଟି ଟିକେ।
ଦୂରେଇ ଯାଆନ୍ତୁ। କିଛି ସମ୍ପର୍କକୁ ଛୋଟ ଛୋଟ କଥାକୁ ନେଇକି ସମାଧାନ କରିବାର ବ୍ୟବସ୍ଥା ବାହାର କରନ୍ତୁ। ଏ ମାସର ବିଶେଷ ଭାବରେ ଭଲ ଯୋଗ ରହିଛି କି କର୍କଟ ରାଶି କ୍ଷେତ୍ରରେ କିଛି ଧର୍ମ କର୍ମ କରନ୍ତୁ, କିଛି ଦାନ ପୁଣ୍ୟ କରନ୍ତୁ। ପ୍ରତି ଯେଉଁ କିଛି ଯେଉଁମାନେ ଅଛନ୍ତି ଭିକାରୀ କିମ୍ବା ଲେପର୍ସି ଯେଉଁମାନେ ଅଛନ୍ତି, ସେମାନଙ୍କୁ କିଛି ଦାନ ଦକ୍ଷିଣା ଦିଅନ୍ତୁ। ସେମାନଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ପ୍ରାପ୍ତି ହେବ, ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଏହି ଆଲୋଚନାକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଆଲୋଚନା ହେବ। ଜୟ ଜଗନ୍ନାଥ।